ଏ ଶଳା ଶୀତଟା ଯୋଉ ରେଟ୍ରେ ପଡ଼ିଲାଣି, ଶଳା ମତେ ବି ବାହାଇତେ ଇଚ୍ଛା ହେଲାଣି। ହ୍ୟାଲୋ ଭାଇ ମାନେ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଗୋଟେ ଜବରଦସ୍ତ ଭିଡ଼ିଓରେ। ଥମ୍ବନେଲ୍ ଆଉ ଟାଇଟଲ ଦେଖି ତ ଜାଣିପାରୁଥିବେ ଆଜିର ଭିଡ଼ିଓ କୋଉ ଟପିକ ଉପରେ ଅଛି। ତୁମମାନେ ଭାବୁଥିବ କଣ ଭାଇ ନିବା ନିବି ଉପରେ ଭିଡ଼ିଓ ବନେଇଲାଣି। ଦେଖ, ଥଣ୍ଡା ପଡ଼ିଗଲାଣି, ଶୀତ ବଢିଗଲାଣି ଆଉ ନିବା ମାନେ ନିବି ଉପରେ ଚଢିଗଲାଣି। ଉଫ୍, ଏ ଶଳା ଶୀତଟା ଯୋଉ ରେଟ୍ରେ ପଡୁଛି, ଆମ ଭଳିଆ ବୁଢା ମାନେ ସିନା କାଠି ଯାଉଛନ୍ତି, ହେଲେ ଏ ଶଳା ନିବା ନିବି କଣ କାଠଉଛନ୍ତି? କିଏ ବାକ୍ସ ଭିତରେ ଗଳିଗଲାଣି, କିଏ ଶଳା ବାଥରୁମ ଭିତରେ ଗଳିଗଲାଣି, କିଏ ଶଳା ଲେଡିସ୍ ହଷ୍ଟେଲ ଭିତରେ ଗଳିଗଲାଣି। ଯିଏ ଯୋଉଠି ପାରୁଛି ସିଏ ସେଇଠି ଗଳି ଯାଉଛି ହେଲା। ଆଉ ଯୋଉ ନିବା ନିବି କୋଉଠି ଗଳି ପାରୁନାହାନ୍ତି, ସେ ବାଧ୍ୟରେ ବାହା ହଉଛନ୍ତି ଆଉ କୁକୁଣା କି ବାହା ହଉଛନ୍ତି। ତ ଚାଲ, ଆଜିର ଭିଡ଼ିଓ ଟିକେ ନିବା ନିବିଙ୍କ ଉପରେ ନଜର ପକେଇବା ଆଉ ଆଜିର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା।
କଣ କହୁଛୁ ଲେଡିସ୍ ହଷ୍ଟେଲରେ? ଲେଡିସ୍ ହଷ୍ଟେଲ ବାଥରୁମ୍ କଣ କହୁଛୁ?
ରାତି 1ରେ ମୁଁ ମେଡିସିନ ପାଇଁ ଆସିଥିଲି।
ପ୍ରଶ୍ନ, ରାତି 1 ବେଳେ ଲେଡିସ୍ ହଷ୍ଟେଲ ବାଥରୁମରେ କଣ କରୁଥିଲ? ଉତ୍ତର, ରାତି 1 ବେଳେ ମୁଁ ମେଡିସିନ ଦେବା ପାଇଁ ଆସିଥିଲି। ହଇରେ ଶ୍ୱଶୁର ପୁଅ, କୋଉ ମେଡିସିନ ଦୋକାନୀ ରାତି 1ରେ ମେଡିସିନ ଡେଲିଭରି କରେ? ସିଏ ବି ପୁଣି ଶଳା ଲେଡିସ୍ ହଷ୍ଟେଲ ଭିତରେ।
1ରେ ମୁଁ ମେଡିସିନ ପାଇଁ ଆସିଥିଲି।
ଲେଡିସ୍ ହଷ୍ଟେଲ ବାଥରୁମ୍ କଣ କହୁଛୁ?
ରାତି 1ରେ ମୁଁ ମେଡିସିନ ପାଇଁ ଆସିଥିଲି।
ଶଳା ମତେ ଝାଡା ହଉଥିଲେ ମେଡିସିନ ଆଣିବାକୁ ଯାଇଥିବି, ଆମ ଛକର ମେଡିସିନ ଦୋକାନୀ ମତେ 3 ଘଣ୍ଟା ଠିଆ କରିକି ରଖିଥିବ। ତା ଦୋକାନ ଆଗରେ 3 ଘଣ୍ଟା ଏମିତି କାଠେଇକି ଠିଆ ହେଇଥିବି। ତା ଭିତରେ ଶଳା ପୁଣି କିଛିଟା ଲିକ୍ କରି ସାରିବନି।
ଗନ୍ଧେଇଲା ରେ।
ଲେଡିସ୍ ହଷ୍ଟେଲ ବାଥରୁମ୍ କଣ କହୁଛୁ?
ରାତି 1ରେ ମୁଁ ମେଡିସିନ ପାଇଁ ଆସିଥିଲି।
ଭାଇ ମାନେ, ଛୁଡ଼ି କେଇଟାର କନଫିଡେନ୍ସ ଦେଖୁଛୁ ତ? କଣ ନା ମେଡିସିନ ଦେବା ପାଇଁ ଆସିଥିଲ। ଶଳା ମେଡିସିନ ଦେବା ପାଇଁ ଆସିଥିଲୁ ନା ପାଣ୍ଟା କରିବା ପାଇଁ ଆସିଥିଲୁ? ଆଚ୍ଛା ଭାଇ ମାନେ, ତୁମେ କେବେ ଦେଖିଛ ରାତି 1 ବେଳେ ଟୁକା ବସିକି ଲେଡିସ୍ ହଷ୍ଟେଲ ଭିତରେ ମେଡିସିନ ଡେଲିଭରି କରିବାର? ଇଏ ଆମକୁ ବୁକା ଚୋଦା ଭାବୁଛି ଆଉ।
10 ମିନିଟ୍ ଛିଡ଼ା ହେଇଛି। 10 ମିନିଟ୍ ହେଲା।
10 ମିନିଟ୍? ଆମେ କେତେବେଳେ ଦେଖିଲୁଣି? 2 ଘଣ୍ଟା ହେଲା, 2 ଘଣ୍ଟା ହେଲା ଆମେ ଦେଖିଲୁଣି।
ସେ ବାଳ 10 ମିନିଟ୍ ହଉ କି 2 ମିନିଟ୍ ହଉ, ତୁ ଶଳା ବେଦ ଛୁଆ ଲେଡିସ୍ ହଷ୍ଟେଲ ଭିତରେ ବାଥରୁମରେ ପଶିକି କଣ କରୁଥିଲୁ? ଶଳା ତୋ ଅବସ୍ଥା ଦେଖିକି ଲାଗୁଛି ହିଷ୍ଟ୍ରିଆ ପେସେଣ୍ଟ ଭଳିଆ ଦେଖା ହଉଛୁ। ତୁ ଗୋଟେ କାମ କର, ମେଡିସିନ ଡେଲିଭରି କରିବା ବଦଳରେ ସେଇ ମେଡିସିନଟା ଟିକେ ନିଜେ ଖା ଆଉ ଶାନ୍ତିରେ ଶୋ, ତାହେଲେ ଶଳା ତୋ ରୋଗ ଭଲ ହବ। ହଁ।
ଲେଡିସ୍ ହଷ୍ଟେଲ ଏଇଠି କାହିଁ ବାଥରୁମ୍? ଲେଡିସ୍ ହଷ୍ଟେଲ କଣ ପାଇଁ ପଇଛୁ ରାତି 1?
ଗୋଟେ ବେଳେ, 12ଟା ବେଳେ ମେଡିସିନ ଦଉଛ ତୁମେ?
ଆରେ ଦିଦି, ଏ ନିବାର ଅବସ୍ଥାଟା ଯାହା, ପୁଣି ଶୀତଟା ଯୋଉ ରେଟରେ ପଡିଛି, କିଳା ଯେତେବେଳେ ଉଠିଛି,
କିଳା ଯେତେବେଳେ ଉଠିଛି,
ଇଏ ସେତେବେଳେ ଆସିଛି ଆଉ।
ଲେଡିସ୍ ହଷ୍ଟେଲରେ କଣ ପାଇଁ?
ପାଇଁ ଆସିଥିଲି।
ଲେଡିସ୍ ହଷ୍ଟେଲ କଣ ପାଇଁ ପଇଛୁ?
ଝରକାରୁ ମତେ ଦେଖିଲା ବେଳକୁ ଚାପି ଦଉଛି।
ଆସିକି ଏଇଠି ଆମେ ବସିଥିଲୁ ହେଲା।
ରାତି 1 କଣ ପାଇଁ ପଇଛୁ? ରାତି 1 ଦିନ ବେଳେ ଆସିଲୁ।
ବାଳ ଟୁକାର କନଫିଡେନ୍ସ ଦେଖୁଛ ତ? ଶଳା ଲେଡିସ୍ ହଷ୍ଟେଲ ଭିତରେ ରାତି 1 ଭିତରେ ପଶିକି ଏତେ ଆଟିଟ୍ୟୁଡ, ଏତେ କନଫିଡେନ୍ସ ଦେଖୁଛି ଯେ ଶଳା ବିଶ୍ୱାସ କର, ଆମେ ବାପୁକୁ ଆଇସ୍କ୍ରିମ ଖାଇବା ପାଇଁ ପଇସା ମାଗିତେ ଗଲା ବେଳେ ବି ଏତିକି କନଫିଡେନ୍ସ ଦେଖେଇ ପାରୁନା।
ଏଟା ଲେଡିସ୍ ହଷ୍ଟେଲ ଜାଣିଥିବ ନାଇଁ? ଏଟା କଣ? ଏଟା ରାଣ୍ଡିଶାଳ। ତୁ ବସିବୁ ରାତି 1ରେ?
ମୁଁ ରାଣ୍ଡିଶାଳା ନାହିଁ।
ଏଟା କଣ ରାତି 1ରେ?
ମୁଁ ରାଣ୍ଡିଶାଳା ନାହିଁ।
ଏଟା
ଆଚ୍ଛା ଭାଇ ମାନେ, ଶଳା ହଷ୍ଟେଲ ମାଲିକର କନଭରସେସନ ଦେଖ ଆଉ ଇଏ ବେଦ ଛୁଆର କନଭରସେସନ ଦେଖ, ମାନେ ପୁରା ଆଟିଟ୍ୟୁଡ ଆଉ କନଫିଡେନ୍ସ ଦେଖୁଛ ତ? କଣ ହେଲା ବେ, ଛୁଡ଼ି ଗଲା ବେ, କଣ କରିବେ, ଉପାଡ଼ିବେ, ଏଇଭଳିଆ ଟାଇପର ଆଟିଟ୍ୟୁଡ ଦେଖୁଛୁ। ଇଏ ବେଦ ଛୁଆକୁ ଶଳା ନଙ୍ଗଳା କରିକି ଗାଣ୍ଡିରେ କଞ୍ଚା ଲଙ୍କା ଲୁଣ ମାରିକି ଦଳି ଦିଏ ହେଲା। ଇଏ ବେଦ ଛୁଆ ଆଉ ଜୀବନ ସାରା ମେଡିସିନ ଡେଲିଭରି କରିପାରିବନି।
ये बड़ी अच्छी बात कही आप।
ଆବେ ଏଠି କଣ ଜିନିଷ ପତ୍ର ଫିଙ୍ଗା ଫିଙ୍ଗି ହେଇଛି? ଘର ଭିତରେ ସାପ ପଶିଗଲା କି ଆଉ? ଏ ଭାଇ ମାନେ, କଣ ବାକ୍ସର ଚାବି ଖୋଲା ଗଲାଣି? କଣ ବାକ୍ସ ଭିତରେ ସାପଟା ପଶିଗଲା ନା କଣ? ଭାଇ ମାନେ, ମତେ ଲାଗୁଛି ବାକ୍ସ ଭିତରୁ ଏଇ ବଡ ସାପ ବାହାରିବ, ଏଇ ବଡ। ମୋ ବାଣ୍ଡ ଶଳା, ତା ମା ମରୁ। ଶଳା ଏଟା ମଣିଷ ନା ମେଗି? ଶଳା ଏଡିଟେ ବାକ୍ସ ଭିତରୁ ଏଡେ ବଡ ମଣିଷଟେ ବାହାରିଲା। ଆଚ୍ଛା ଭାଇ ମାନେ, ଇଏ ବୁକା ଚୁଦାଟା ଯେତେବେଳେ ବାକ୍ସ ଭିତରେ ପଶିଥିବ, ଏଡିଟେ ବାକ୍ସ ଭିତରେ ମାନେ ମୁଠେଇକି ଧରିକି ପଶିଥିବ। ଆଉ ଗୋଟେ ପାଗଲ ଚୋଦ ଯାଇ କହୁଛୁ ତୋ ପ୍ରୁଫ ଦେଖା, ତୋ ପ୍ରୁଫ ଦେଖା। ଭାଇ ହଇରେ ବୁକା ଚୋଦା, ସେ ଝିଅ ବେଡରୁମ ର ବାକ୍ସ ଭିତରୁ ବାହାରିଛି। ଲାଇନରେ ଯାଇକି ଟଙ୍କିକିଆ ଗହମ ଚାଉଳ ଆଣିତେ ଯାଇ ଯେ ତା ଆଧାର କାର୍ଡ ଚେକ୍ କରିବୁ। ପାଗଲ ଚୋଦ ଶଳା। ଭାଇ ମାନେ, ଆଜିକାଲିର ନିବା ନିବି ଯେମିତି ହଉଛନ୍ତି, ବାପା ମା ମାନେ ଖାଲି ପିଲାମାନଙ୍କୁ କଲେଜରୁ ଘର ଆଉ ଘରୁ କଲେଜକୁ ଛାଡିବା ଦରକାର। ହଁ। ଶଳା କଲେଜ ଭିତରେ ତ ଶହେ ଶହେ ଖେଳ କରୁଛନ୍ତି।
Emotional damage.
ଶଳା।
ଦାଢି ବାଳ କଅଁଳିଆ ହେଇକି ପାଚିତେ ବସିଲାଣି, ମୁଣ୍ଡ ବାଳ ଝଡ଼ିକି ଚନ୍ଦା ହବାକୁ ବସିଲାଣି, ଆଉ ତଳେ ମେସିନ ଅବସ୍ଥା କହିଲେ ନ ସରେ, ଜଙ୍ଗ ଧରିଲାଣି। ଇଏ ଶଳା ବେଦ ଛୁଆ ନିଶ ଦାଢି ଠିକ ସେ ଉଠିନି, ଏଡ଼ିଟେ ଅଙ୍ଗୁର ଧରିକି ପଳେଇ ଆଇଲା। କଣ ନା ରବିବାରରୁ ସୋମବାର ତୁ ମୋର।
समझ रहे हो?
ସନା, ବାଥରୁମରୁ ଗିଲାସ ଥଣ୍ଡା ପାଣି ଆଣିଲୁ। ଶଳା ଦେହର ଛିଞ୍ଚିକି ମରିଯିବି ଏଇ ଶୀତ ଦିନଟାରେ। ଆଉ ଏ ଦୁଃଖ ସହି ହବନି। ଓହୋ ହୋ, କି ଆକ୍ଟିଂ! ମୁଣ୍ଡ ପୁରା ଘୁରେଇ ଦଉଛୁ। ଶୁଣ ଝିଅ, ତୁ ଟିକେ ବେଶୀ ଭାବି ଦଉଛୁ। ଘରକୁ ଯା, ତ ମା ଛାଞ୍ଚୁଣି ଧରିକି ବସିଥିବ ତୋ ପାଇଁ। ଇଏ ଶଳା ବେଦ ଛୁଆଟାକୁ କଣ ଦୋଷ ଦେବି? ଇଏ ତ ଶଳା ସିଜିନଟା ସେଇଆ ଚାଲିଛି ଆଉ।
କଣ ଛାଡିକି ଯିବିନି?
ନା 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 ନା, ଇଏ ଗୁଟକା ଖିଆ ତ ଜମା ଛାଡିକି ଯିବନି। ଭାଇମାନେ, ବେଦୀ ଉପରେ ଯୋଉ ଶପଥଟା ନିଆଯାଏ, ବାହାଘର ବେଳେ ଯୋଉ ଶପଥଟା ନିଆଯାଏ, ଶପଥ କୁହ, ପ୍ରତିଶ୍ରୁତି କୁହ, ପ୍ରମିସ କୁହ, ଯାହା ବି କୁହ, ତାଠାରୁ ଷ୍ଟ୍ରଙ୍ଗ ଶପଥ ହଉଛି ଏଇଟା। ନିବା ନିବି ସାଙ୍ଗ, ମନ୍ଦିରରେ ଥିବା ଠାକୁର ଆଉ କ୍ୟାମେରା, ୟା ଭଳିଆ 360 ଡିଗ୍ରୀ ଟୋଟାଲ ସିକ୍ୟୁରିଟି ତମକୁ ଜୀବନରେ କୋଉଠି ମିଳିବନି। ଖୋଜିଲେ ବି କୋଉଠି ଏଭଳିଆ ସିକ୍ୟୁରିଟି ତମକୁ ମିଳିବନି। ହଁ।
ଅଛି, ହଁ, ସଜେଇଛି। ହେ, ମଝିରେ ନୁହଁ।
ଭାଇ ମାନେ, ଶୀତ ଦିନର ପ୍ୟାଣ୍ଟ ଭିତରେ, ସରି, ଶୀତ ଦିନର ଗାତ ଭିତରେ ପଶିଥିବା ମୂଷାର ଅବସ୍ଥା ଯାହା, ଟୋକିକି ସିନ୍ଦୁର ପିନ୍ଧିଲା ବେଳେ ମନ୍ଦିର ଭିତରେ ନିବାର ଅବସ୍ଥା ସେଇଆ। ଶଳା ସିନ୍ଦୁର ଦେଲା ବେଳେ ମନେ ମନେ ଭାବୁଥିବ, ମୋ ବୋଉ ଯଦି ଜାଣିବ ନା, ମୋ ପଛପଟଟା ମାରି ପୁରା ଛତା କରି ପକେଇବ। ଆଉ ବାପା ଜାଣିଲେ ଯୋଉ ଅଧ ଏକର ଜମିଟା ମୋ ନାଁରେ କରିଥାନ୍ତେ, ସେ ଭାଗଟା ପୁରା ବୁଡିଗଲା ଆଉ ଟୋଟାଲ ଲସ୍।
Emotional damage.
ଇସ୍, କି ଖୁସି, ଖାଲି ଝରି ପଡୁଛି ନା।
ଓ କି ଭକ୍ତି ଝରି ପଡୁଛି।
ଶଳା ଝିଅକୁ ସିନ୍ଦୁର ପିନ୍ଧଉଛି ନା ଶାଗ ତଳାରେ ସାର ବୁଣୁଛି, ଏମିତି ଲାଗୁଛି ଶଳା 20 ଜଣ ପାଇଁ ବାହାରିଗଲା ଆଉ। ଆଉ ଏଇ ଯୋଉ ନିବା ନିବିଙ୍କ ବାହାଘର, ଏଇ ଯୋଉ ସାଙ୍ଗସାଥି ମାନେ ବେଶୀ ଖୁସି ହଉନାହାନ୍ତି। ଘର ଲୋକ ଜାଣିଲେ ତମ ହାତ ଗୋଡ ଦିଟା ଆଉ ପଛ ପଟଟାର ଏମିତି ଅବସ୍ଥା କରିବେ, ପୁରା ଛୁଡ଼ିକି ଛତା ହେଇଯିବ।
ଆଉ ଠିକ ଅଛି, ତୋ ବାହାଘର କରିଦବୁ, ମୁଁ ଖୁଡିକି ମୁଁ ଯାଇ କହୁଛି ଆଉ।
ଆରେ ବାহ, ଏଠି ତ ଭାଇ ପୁରା ରାଜି। ଭାଇ କହିଲାଣି ନିବା ନିବିଙ୍କ ବାହାଘର କରିଦବ, ୟାଠୁ ବଡ ଖୁସିର ଖବର ଆଉ କଣ ଅଛି?
କୋଉଠି ଆସିଲ? ଏଇ,
ଯା ଶଳା, ଏଠି ଭାଇମାନେ ନିବାଟାକୁ ଫୁଲ ଠାସି ଦେଇଛନ୍ତି। ଆଉ ଶଳା ଏତେ ଠାସା ଠାସି କରିଦେଇଛନ୍ତି, ଫୁଲ ରକ୍ତ ରକ୍ତରେ ଖେଳ ହେଇଛି।
ଏଇ ହିରୋ, ହଁ ଭାଇ। ଆବେ ତୋ ଶଳା ବି ମୁଁ ଭାଇ।
ଆବେ ଏଇଟା ପକା ମାଧିଆ ବେ। ଭିଣେଇଟାକୁ ଶଳା ବାହାଘର ପୂର୍ବରୁ ଠାସା ଠାସି କରି ରକ୍ତାକ୍ତ କରି ପକେଇଛି, ଏବେ କହୁଛୁ ପାଖକୁ ଆ, ମୁଁ ତ ଶଳା ହେବି। ହଁ, ଭିଣେଇଟାକୁ ଟିକେ କାଉଣ୍ଟର ନେଇଯା, ଭିଣେଇଟା ଠିକ ହେଇଯିବ। ଟିକେ ଦି ପେକ ମାରିଲେ ଜଖମ ସବୁ ମରିଯିବ। ଆଉ ତୁମମାନେ ଭାବୁଥିବ, ଭାଇ ଏ ନିବା ନିବିଙ୍କ ଭଲ ପାଇବାରେ କି ପାୱାର, କି ତାକତ? ଆଉ ପାୱାର ଅଛି ନା ଆଉ। ଶଳା ସ୍କୁଲ ଟିଫିନ ଯୋଉ ଝରକା ବାଟେ ପଶିବନି, ସେ ଝରକା ବାଟେ ନିବିଟା ପୁରା ଆର ପାର ହେଇଗଲା ବେ। ପୁରା ନିବି ଏପଟ ସେପଟ ଆର ପାର, ଫୁଲ ବର୍ନଭିଟା ପାୱାର। ତ ଭାଇମାନେ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରେ। ଯଦି ଆପଣଙ୍କର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଯଦି ବେଶୀ ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଉ ଚ୍ୟାନେଲରେ ପ୍ରଥମ ଥର କରି ଆସିଛନ୍ତି, ସବସ୍କ୍ରାଇବ କରି ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ଆଉ
A few moments later.
ଆବେ ସନା, କୁଆଡେ ଯାଉଛୁ? ନେ ବାଇକଟା କାଢ, ମାଣ୍ଡୁ ଖୋଜିବା ପାଇଁ ଯିବା। ଏଇ ଶୀତ ଦିନରେ କଷ୍ଟ ଆଉ ସହି ହଉନି।